ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଉଛି 3:30 ବାଜିଗଲାଣି। ଆଉ ବାପା ବବୁଲ ଯାଇଛନ୍ତି ତାଙ୍କ ମାର୍କେଟରେ କାମ ଅଛି। ଆଉ ମୁଁ ଏବେ ବାହାରିଲି କ'ଣ ପାଇଁ ବୋଉ?
ଯିବୁ ବାବୁଲ ନେଇକି।
ତା ପୁଅର ଟିକେ ସପିଂ କରିବାର ଅଛି। ଆଉ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ମାନେ ସ୍ପେଶାଲ ଡେ ଗୁଡ଼ାକ ଆସୁଛି, ତ ସେଥିପାଇଁ ଆମର କିଛି ସ୍ପେଶାଲ ଜିନିଷ ବି କିଛି କିଣିବାର ଅଛି। ତ ସେଥିପାଇଁ ମୁଁ ଭାବୁଛି ଆପଣମାନେ ବି ଜାଣି ସାରିବେନି ଅଲରେଡ଼ି। ସପିଂ କଥା କହିଲେ ଆପଣମାନେ ମାଇଣ୍ଡରେ ଗୋଟେ ଜିନିଷ ହିଁ ଆସୁଥିବ। ତ ଛାଡ଼, ଯିବା, ଯାଇକି ଟିକେ ସପିଂ କରିଦେବା। ଆଉ ବବୁଲକୁ ଆଜି ନେଇକି ମୁଁ ଆମ ରୁମ୍କୁ ପଳେଇବି। ଲକି ଆକ୍ଚୁଆଲି ଅଛି ସେଠି। କିଣି ସାରିକି ରୁମ୍କୁ ପଳେଇବି ତିନି ଜଣକ। କାଲି ପୁଣି ବବୁଲକୁ ନେଇ ପଳେଇ ଆସିବି। ହବ ଯଦି ସେମାନେ କାଲି ପଳେଇବେ ନା ବୋଉ? ବାପା ବବୁଲ କାଲି ପଳେଇବେ। ତ ସେଥିପାଇଁ ଯାହା ତାର କିଣିବ, ମୋର ବି ଟିକେ ଡ୍ରେସ୍ କିଣିବାର ଅଛି, ତ କିଣାକିଣି କରିକି ଯିବୁ। ଆଉ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର ହେବ। ତ ଚାଲନ୍ତୁ, ସେମାନେ ସେପଟେ ବାପା ବୋଉ ଜଣେ, ବାପା ବୋଉ କହିଲି, ବାପା ଆଉ ବବୁଲ ଜଣେ ଠିଆ ହେଇଛନ୍ତି ମାର୍କେଟରେ। ମୁଁ ଏବେ ବାହାରିକି ଗଲି। ତ ଚାଲ, ଯାଉଛି ହେଲା, କାଲି ସକାଳୁ ପଳେଇ ଆସିଥିବ। ଆଉ ସାଙ୍ଗମାନେ, ଆମେ ଆସିକି ପଳେଇ ଆସିଲୁ ଏବେ ଜୁଡ଼ିଓ, କଳ୍ପନା ଜୁଡ଼ିଓ ଟିକେ ସପିଂ କରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ। ଏକୁ ଆମେ ଏଇଠୁ ଉଠେଇଲୁ ହେଲା, ଏଇଠୁ ଆଡ଼୍ କଲୁ। ପୁରୀରୁ ଆସିକି ଅଧା ରାସ୍ତା ତାକୁ ଆଡ଼୍ କଲୁ ହେଲା। ୟେସ୍। ତାର ଯଦି ଚଏସ୍ ନ ହେଲା, ପୁଣି ଯିବା ମାର୍କେଟ ବିଲ୍ଡିଂ। ଚଏସ୍ ହେଲେ ବି ମାର୍କେଟ ବିଲ୍ଡିଂ ଯିବାକୁ ପଡ଼ିବ ନା। ମୋର ଟିକେ କିଛି ଆଣିବାର ଅଛି ସେଥିପାଇଁ। ହଉ ଚାଲ, ଜଲ୍ଦି ଜଲ୍ଦି ଚାଲ ଚାଲ। ଆସିଲୁ ହଉ, ଦେଖେ ଚଏସ୍ କିଛି ହେଉଛି ନା ନାଇଁ। ଗୋଟେ ସେ ଚଏସ୍ କରିଛି। ଆଉ ଟିକେ ସାର୍ଟ ଦେଖିଦେବ। ଏଇଭଳିଆ ସାର୍ଟ ଦେଖୁନ, ତୋର ଡିଟୋ ଏଇଭଳିଆ ଅଛି ନା? ଏଇ କଲର୍ର ଥିଲା ନା? ଦେଖ, ନହେଲେ ଯଦି ନ ଲାଗିଲା ଠିକ୍ ସେ ନା କଣ କି ଯିବା ସିଆଡ଼େ। ଆଉ ତୁ କ'ଣ ପାଇଁ ଆସିଛୁ?
ତୁ ମତେ ଡାକିଛୁ ବା।
ମୁଁ କେତେବେଳେ ଡାକିଲି ତତେ? ଗୋଟେ ହଳଦିଆ ଗଞ୍ଜି ଗୋଟେ ପିନ୍ଧିକି ଚାଲି ଆସିଛୁ। ଗେଟ ପୁରା ଏଇଠୁ ମାଗି ଆଣିଛୁ।
ମାଗିନି।
ଆଉ?
ଥୁଆ ହେଇଥିଲା, ନେଇ
ହଉ। ତ ସାଙ୍ଗମାନେ, କିଛି ବି ଆମର ଚଏସ୍ ହେଲାନି, ସେଥିପାଇଁ ଆମେ ପଳେଇ ଆସିଲୁ। ଏବେ ପଳେଇ ମାର୍କେଟ ବିଲ୍ଡିଂ। ବବୁଲର ଗୋଟେ ଚଏସ୍ ହେଉଥିଲା, କିନ୍ତୁ ସେ ଡ୍ରେସ୍ର ସାଇଜ୍ ତାକୁ ନଥିଲା, ସେଥିପାଇଁ ହେଲାନି। ଆଉ ମୋତେ ବି ଏଠି କିଛି ଭଲ ଲାଗିଲାନି, ତ ସେଥିପାଇଁ ଯିବା ସେଠି, ଯିବା ସପିଂ ମଲ୍ ଦେଖିବା। ଆଉ ଯାହାର ଭଲ ଲାଗିବ ନାହିଁ ଆଉ।
ସେଠି ଯାହା ଭଲ ଲାଗିଲା ନବ, ନ ଭଲ ଲାଗିଲା ବି ନବ।
ଆଉ କିଛି ଅପସନ୍ ହିଁ ନାହିଁ। ଆସୁଛୁ ମାନେ ଧରିକି ହିଁ ଯିବାକୁ ପଡ଼ିବ।
ଭୁବନେଶ୍ୱର ଦୁଇଟା।
ନା, ଭୁବନେଶ୍ୱର ଆଉ ଜାଗା ନାହିଁ, ଦୁଇଟା। ଯାଉନୁ ଭଦ୍ରକରୁ କିଣିବୁ, ତାହେଲେ ଭୁବନେଶ୍ୱର କାଇଁ ଆସୁଛୁ? ହଁ ବା, ହଉ ଆସ। ବୁଲି ବୁଲି ଥଇଁସ ହେଇଗଲୁଣି, ହେଲେ ବବୁଲ ଚଏସ୍ ହଉନାହିଁ। ଦେଖିବା ଆଉ କେତେଟା ମଲ୍ ବୁଲିଲା ପରେ ତାର ଯାଇ ଚଏସ୍ ସବୁ ସେମ୍ ଅଛି। ଦେଖ କ'ଣ ଲାଷ୍ଟକୁ ବୁଲି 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 ଫାଇନାଲି ଗୋଟେ ଚଏସ୍ ହେଲା ନାଇଁ। ରୁମ୍କୁ ଗଲେ ଯାଇ ଦେଖେଇବୁ, ନହେଲେ ନାହିଁ। ପାଓ ଭାଜି ଆମର ଗୋଟେ ମୋମୋଜ ଅଛି ଦୁଇଟା। ଇଏ ମାର୍କେଟ ବିଲ୍ଡିଂର ଖାଇବା ହେଲା ବବୁଲ। ମାର୍କେଟ ବିଲ୍ଡିଂର ଖାଇବା, ସାର୍ଟ ଖୋଜିବା ଥକିଯିବୁ ନା। ମାର୍କେଟ ବିଲ୍ଡିଂ ଖାଇବା। ଅନେଲ ଟିକେ, ଲକି ଅନେଲ ଭଲ ଆଣ ନିଅ।
ସୋୟାବିନ୍ ଗୁଣ୍ଡ।
ମିଶିଗଲା। ମୁଁ ଆଉ ହଉଥିବ। ଆଉ ପାଓ ଭାଜିଟା ଖାଇ ଟେଷ୍ଟ କର। କେମିତି କ'ଣ ଲାଗୁ ଦେଖିଲୁ। ତୁ ତ ଖାଉଛୁ, ନ ଭଲ ଲାଗୁଥିବ ନା? ହୁଁ? ଭଲ ଲାଗୁଛି, ଭଲ ଲାଗୁଛି। ଲକି ଟିକେ ମାର୍କେଟିଂ ସରିଲା।
ହଁ।
ବହୁତ କଷ୍ଟରେ ମାର୍କେଟିଂ କରିକିରି ଆସିକି ଟାଇମ୍ ହେଇଗଲାଣି, ବହୁତ ଟାଇମ୍। ଏବେ ଭାବୁଛୁ ରୁମ୍କୁ ପଳେଇବୁ। ଆଉ ବବୁଲ ତାର ଯାହା ଆମେ ଧରିବାକୁ ଆସିଥିଲୁ, ମାନେ ଆଣିବାକୁ ଆସିଥିଲୁ, ବବୁଲ ତାର ଧରିଛି। ମୁଁ ଦେଖୁଛି ଆପଣଙ୍କର କ'ଣ କିରେ। ମୁଣ୍ଡ ଥୋଇଦେ, ଟେକି ପାରିବୁନି। ହଉ ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ଆଉ ପୁରା ଥକା। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଧୁଆ ଧୁଇ ମୁଁ ମୋର ବସିଛି। ଇଏ ଦେଖିଲା ବେଳେ ଏପର୍ଯ୍ୟନ୍ତ ଧୁଆ ଧୁଇ ହେଇନି।
ଗୋଡ଼ ହାତ ଅଣ୍ଟା ଫଣ୍ଟା କ'ଣ ହେଇଗଲାଣି।
ଇଏ ତାର ଡ୍ରେସ୍ ଚେଞ୍ଜ କରିକି ବସିଛି ନା କ'ଣ? ଆଉ ପାଦ ପୁରା ଯାଇ ଯେ ଚାଲି ଚାଲିକା ଯେଉଁ ରେଟ୍ରେ ଆମେ ଚାଲିଛୁ, ଯେଉଁ ଜିନିଷଟା ମେନ୍ ଆଣିବାର ଥିଲା ଆଣିଛନ୍ତି?
ଯାହା ଆଣିବାର ଥିଲା ସବୁ ଆଣିଛୁ, ଆଉ କ'ଣ ଛାଡ଼ିଛୁ କି?
ହଁ, ଛାଡ଼ିଛୁ ମାନେ, କିନ୍ତୁ ବହୁତ ବୁଲିବାକୁ ପଡ଼ୁଛି ଜିନିଷ ଆଣିବାକୁ ପଡ଼ିଲେ।
ଆଉ କ'ଣ କ'ଣ ଆଣିଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆମେ ସେ ଫ୍ରେଶ୍ ଫ୍ରେଶ୍ ହେଇ ଖାଇଦେବୁ, ତାପରେ ଯାଇ ଦେଖିବା ନା କି ଫ୍ରିରେ, ନହେଲେ ଆଉ କିଛି କରିହେବନି। ଭୋକ ପ୍ରବଳ। ବହୁତ ଭୋକ ଲାଗିଲାଣି? ଭୋକ ଲାଗିଲାଣି?
ମତେ ଖାଲି କଣ କହିଲୁ, ବିଛଣା ଦେଖାଯାଉଛି, ମତେ ଭୋକ ଭୋକ ଲାଗୁଛି।
ତାହେଲେ ତୁ ଶୋଇପଡ଼, ତାକୁ କିଛି ଲାଗୁନି, ମୁଁ ମୋର ଖାଇଦେବି ଆଉ।
ଯାଉନୁ।
ନା, ମୋତେ କିନ୍ତୁ ଭୋକ ଲାଗିଲାଣି, ମୋ ପେଟ ଟିକେ ଟିକେ କାଟିଲାଣି, ଭୋକରେ ମୋଡ଼ିଲାଣି। ଚାଲ, ଖାଇସାରିଲା ପରେ ମୁଁ ଦେଖେଇବି। ଆଉ ଏଇ ଜିନିଷଟା ଆମର ଏଇଠି ଥୁଆ ହେଇଛି। ଆଉ ଯାହା ଆସିଛି ତାକୁ ଛାଡ଼ିକି ଆଉ ଯାହା ଆସିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କଣ ଆସିଗଲା?
ଭାତ, ଭାତ।
ଭାତ।
ଆମେ ରୋଷେଇ କରିପାରିବୁନି ବୋଲିକି।
କହୁଛି ଗୋଟେ ଭାତ ଆଣିବା।
ହଁ।
ରୁଟି ଦିଟା ନେଇ ଯାଇଥାନ୍ତେ, ଗୋଟେ ଭାତ ନେଇ ଯାଇଥାନ୍ତେ।
ରୋଷେଇ କରିପାରିବୁନି ବୋଲିକି ଭାତ ଆଣିଛୁ।
यस, उसके बाद क्या है?
ହୁଁ?
हम्म।
ଚିକେନ। ବବୁଲ ଆସିଲା, ସେ ଜଲ୍ଦି ଜଲ୍ଦି ଆସିଥାନ୍ତା, ରୋଷେଇବାସ କରିଥାନ୍ତା, ଖାଇଥାନ୍ତା। ଆଉ କରିବା ଆଉ?
ଲେଟ୍ ହେଲା। ହେଲେ
ସେଇଥିପାଇଁ ଆଉ କିଣା ହେଇକି
ଗରମ ହଉଛି।
ଏଇଠି ଥଣ୍ଡା ଲାଗୁଛି, ଆମ ଶୀତ ଲାଗିବ ରାତିରେ। ବବୁଲ।
ଚିକେନ ଟେଷ୍ଟ କେମିତି କଣ କେଜାଣି?
ମୁଁ ତ ଜାଣିଛି ଭଲ।
ଭଲ?
ହୁଁ।
ତୁ ଖାଇକି ଦେଖ।
କରିଛି।
ତୁ ଖାଇକି ଦେଖ କେମିତି କଣ ଲାଗୁଛି।
ଏ କି ଚଳୁଲୁ ତ କହିଥିଲି ଉଷୁନା। ବଢ଼ିଆ ବଢ଼ିଆ, ଏଇଟା ପୁରା ରୁଟି ପାଇଁ ଠିକ୍। ପଡ଼ିଛି ଆଉ ରୁଟି ନାନ୍ ପାଇଁ।
ଭଲ ଲାଗୁଛି।
ଆଇ ପଡ଼ିଆ। ଭଲ ଅଛି, ମୁଁ ଖାଇଥିଲି ଭଲ।
ମତେ ମତେ ହୋଟେଲ ଫୋଟେଲ ଚିକେନ ମତେ ସତରେ ଭଲ ଲାଗେ ଟିକେ, ଘର ଖାଇବା ଭଲ ଲାଗେ।
ଖାଇଲେ ଜଣା ପଡ଼ିବ। ଯାହାହେଲେ ଘର ଘର ନା, ହୋଟେଲ ହୋଟେଲ।
କେମିତି ଲାଗୁଛି? କେମିତି ଲାଗୁଛି ବେ?
ମସଲା ମସଲା ଖାଲି।
ସେମିତି ଖା, ଆଉ କଣ କରିବା?
ତ ଜଲ୍ଦି ଯଦି ଆସିଥାନ୍ତେ, ଆମେ କିଣି ଆସି ବନେଇ ଦେଇଥାନ୍ତେ। ମୁଁ କହୁନଥିଲି କି ଲେଟ୍ ହେଲାଣି ଆଉ ଏତେ ଜଲ୍ଦି।
ତୁ ଖାଇ ଦେଖିବୁ, ତତେ ଭଲ ଲାଗିବ, କାଳେ ଭଲ ଲାଗିବ।
ନା, ମୁଁ ଜାଣିଛି ମତେ ଭଲ ଲାଗିବନି ଆଉ।
ଦେ।
ନା, ତମେ ଖାଅ।
ତୁ ଖା, ଖାଇବୁନି? ଖିଆପିଆ ସରିଲା, ମୁଁ ପଳେଇ ଆସିଲି। ଆପଣମାନଙ୍କୁ ଯେମିତି କହିଥିଲି କି ସେୟାର କରିବି ଯାହା ସବୁ ଆଣିଛି, ବେଶୀ କିଛି ଆଣିନୁ। ବୁଲି ବୁଲି ଖାଲି ଟାଇମ୍ ଗୁଡ଼ା ୱେଷ୍ଟ, ଅଧା ଟାଇମ୍ ମାନେ ଚଏସ୍ ନ ହେବାର କାରଣ, ଆଉ ଅଧାରୁ ଟିକେ କମ୍ ଚଏସ୍ ହେବା ଟାଇମ୍ ଗୁଡ଼ା ନା। ତ ତାରି ଭିତରେ ଆମେ କିଛି ଜିନିଷ ଧରିକି ଆସିଛୁ। ପ୍ରଥମେ ମୁଁ ମୋର ସୁନା ଭାଇ ପାଇଁ କ'ଣ ଆଣିଛି ସେଟା ମୁଁ ଦେଖୁଛି।
ସୁନା ଭାଇ ପାଇଁକି ଗୋଟେ ସୁନ୍ଦରିଆ ସାର୍ଟଟା।
ସାର୍ଟଟା। ପୁରା ଭଲ ଲାଗୁଛି ନାଇଁ କହିବେ ତ, ସେ ସାଇଡ଼୍ରେ ବସିଛି। ଭଲ ଲାଗୁଛି ତ?
ହୁଁ।
ଓକେ, ତୁ ତ ଦେଖେ, ତୁ ତ କଣ କହିବି, ସାଙ୍ଗମାନଙ୍କୁ ପଚାରୁଛି ଭଲ
ମତେ ତ ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି। ତୋର ଏ କଲର୍ ନଥିଲା ନା? ଥିଲା ଷ୍ଟାଇଲ୍। ଆଉ ମୋର ଗୋଟେ ସ୍ୟାଣ୍ଡେଲ।
ସ୍ୟାଣ୍ଡେଲ।
କ'ଣ ଦେଖିବା, ସ୍ୟାଣ୍ଡେଲ ଗୋଟେ ଆଉ
ଆଉ
ଏଇଟା ମୋ ଡ୍ରେସ୍। ମୋର ଏଇ କଲର୍ ଟୋଟାଲ୍ ନାହିଁ, ତ ସେଥିପାଇଁ କି ମୁଁ ଏ ଡ୍ରେସ୍ଟା ନେଇ ଆସିଲି। ମୁଁ ଟିକେ ସବୁବେଳେ ସେମ୍ ସେମ୍ ପିନ୍ଧୁଛି ନା, ଟିକେ ଅଲଗା କଲର୍ଟା ପିନ୍ଧିବା। ଟୋଟାଲ୍ ଏ କଲର୍ ଡ୍ରେସ୍ ମୋର ନାହିଁ ନା।
ନା, ସ୍କାଏ ଅଛି, ଏ କଲର୍ ନଥିଲା ଟୋଟାଲି।
ସେଥିପାଇଁ ନେଇ ଆସିଲି, ଭଲ ଲାଗିଲା। ଭଲ ଅଛି।
ହୁଁ।
ତ ଚୁନିଟା, ଏଇଟା ଚୁନି ଡିଜାଇନଟା ପାଇଁ ବି ମୋତେ ବେଶୀ ଭଲ ଲାଗିଲା। କାମ ହେଇଛି ଟିକେ ଭଲସେ। ଚଳିବ।
ହୁଁ, ଚଳିବ, ଦୌଡ଼ିବ ତ ଚଳିବ।
ଆଉ କ'ଣ, ଏଇ ତ ଜିନିଷ। ଆଉ ବୋଉ ପାଇଁ ଗୋଟେ ଚୁଡ଼ି ଆଣିଲି, ତା ମାପଟା ନେଇଥିଲି, ତା ପାଇଁ ଗୋଟେ ଚୁଡ଼ି ନେଇଥିଲି। ଆଉ ଗୋଟେ ଏଇଟା ଗୋଟେ ନେକଲେସଟା। ହେଲା, ଏତିକି, ଆଉ କିଛି ଜିନିଷ ନାହିଁ।
ଆଉ ଗୋଟେ ଜିନିଷ ଆସିଛି, ବଡ଼ ଜିନିଷଟା କିନ୍ତୁ।
ଆଉ ଜିନିଷଟା ଆସିଛି, ଏଇଟା ତ ଆପଣମାନେ ଦେଖିଛନ୍ତି। ସେଟା ସରପ୍ରାଇଜ୍ ପାଇଁ ଆସିଛି, ତ ସେ ସାଇଡ଼୍ରେ ଅଛି। ଦେଖିବେ ଆଉ ଆଗକୁ ଆଉ କ'ଣ ପାଇଁ ଆସିଛି, କ'ଣ ପାଇଁ ନୁହଁ। ଅଲରେଡ଼ି ଆପଣମାନେ ଗେସ୍ କରିସାରିବେଣି, ମୁଁ ଜାଣିଛି। ଆପଣମାନେ ବୁଦ୍ଧି ବା ପୁରା କ'ଣ, କି ବୁଦ୍ଧି ଏଇଟା? କି ବୁଦ୍ଧି?
ପ୍ରଖର।
ପ୍ରଖର ବୁଦ୍ଧି। ଆମେ ମାନେ ଯୋଉଟା ଦେଖି ଜାଣିପାରିବେ, ପକ୍କା ଆପଣମାନେ ଜାଣିପାରିବେ, କମେଣ୍ଟ କରିଦେବେ। ଗ୍ରେଟ୍। ଏଇସବୁ ଜିନିଷ ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଥିଲେ, ତ ମୋତେ ଟାଇମ୍ ଟିକେ ହେଉନି ଯିବା ଆସିବା ଯିବା ଆସିବାରେ, ସେଥିପାଇଁ ମୁଁ ପଢ଼ିପାରୁନି। ଏବେ ଟିକେ ସେୟାର କରି।
ହଁ।
ଏବେ।
ସେୟାର କରିବେ।
ଏବେ ବହୁତ ଟାୟାର୍ଡ ହେଇଗଲାଣି।
ଟିକେ ସେୟାର କରିଦେବା 2 ମିନିଟ୍ କିଛି ଜଣଙ୍କର ଫାର୍ଷ୍ଟ କମେଣ୍ଟଟା ବି ପଢ଼ିବେ। ମାନେ ମୁଁ ଦେଖିଲି ଫାର୍ଷ୍ଟ ଭିଡ଼ିଓ, ମାନେ କାଲି ଯେଉଁ ଭିଡ଼ିଓଟା ପକେଇଥିଲି, ଯାହାର ବି ଆସିଲା ମୁଁ ସେଇ କମେଣ୍ଟ ଗୁଡ଼ା ପଢ଼ି ଦେଉଛି। ଆଉ ପ୍ରଣତି ଜେନା 7665, ସେ କମେଣ୍ଟ କରିଛନ୍ତି, ତୁମ ଫ୍ୟାମିଲି ବହୁତ ବଢ଼ିଆ। ତ thank you so much. ଜଗି ପ୍ରିୟଦର୍ଶନ, ବହୁତ ଖୁସି ଲାଗେ ତମ ଫ୍ୟାମିଲି ଦେଖିଲେ। ତମକୁ ବି thank you. ସମସ୍ତେ same question. Balaram Panigrahi, happy sweet family, thank you. Prabhati Das 1777, ସେ ଦେଇଛନ୍ତି, ଆଜି ସମସ୍ତଙ୍କୁ ଏକାଠି ଦେଖି ବଢ଼ିଆ ଲାଗୁଛି। ଅପୁ, ତମ ଡ୍ରେସ୍ଟା, ଡ୍ରେସ୍ ଆଉ ତୁମେ ଆଜି ବଢ଼ିଆ ଦେଖାଯାଉଛ। ତ thank you so much. Bichi Smita Shukla 1056, ସେ କମେଣ୍ଟ କରିଛନ୍ତି, ଆଜି ଭାବୁଥିଲି ବାପା ଆଉ ଭାଇ ଆସିଛନ୍ତି, ସରି, ଆସିନାହାନ୍ତି। ତ ତୁମେ ଭାବିଲ ବୋଲି ଆମେ ନେଇକି ପଳେଇ ଆସିଲୁ, ନୁହେଁ କି? ତମେ ଭାବୁନଥିଲ ସେପଟେ ବୋଲି ଆମେ ଆସୁନଥିଲୁ। ଯାହା ହଉ, ତମେ ସେଇଟା ମାଇଣ୍ଡରେ ରଖିଲ ବୋଲି ଆଜି ଆସିଗଲା। ଆଉ ଭଗବାନ ଜେନା 7034, ସେ କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗେ ତମ ଫ୍ୟାମିଲି ଦେଖିଲେ, thank you. Ajay Kumar Mohanty 9582, ବାପା ମା ଓ ଝିଅ ପୁଅଙ୍କୁ ଏକାଠି ଦେଖି ଖୁସି ଲାଗିଲା, ଧନ୍ୟବାଦ। ଆପଣଙ୍କୁ ବି ଧନ୍ୟବାଦ, ଟାଇମ୍ ବାହାର କରିକି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ସୁନ୍ଦର କମେଣ୍ଟ କରୁଛନ୍ତି। ରଞ୍ଜିତ ସାହୁ, ସରି ସାର୍, ମୁଁ ଏଇଥିପାଇଁ କି କହିଲି କାହିଁକିନା ରଞ୍ଜିତ ସାହୁ ପ୍ରଥମେ ଆଜି କମେଣ୍ଟ କରିଛନ୍ତି, କିନ୍ତୁ ଲାଷ୍ଟରେ ମୁଁ ତାଙ୍କ କମେଣ୍ଟଟା ପଢ଼ୁଛି, କାହିଁକିନା ପ୍ରଥମ ଆଡ଼ୁ ଦେଖି ଆସିଲା ବେଳକୁ ଲାଷ୍ଟରେ ଅଛି, କିନ୍ତୁ ସେ ଫାଷ୍ଟ କମେଣ୍ଟ, ବୁଝିପାରିଲେ? ତ thank ଦିଦି, ଫାଷ୍ଟ ଲାଇକ୍ କରିଛି and first view, love you so much, your all family members and Lucky ଦିଦି, thank you so much. ଆଉ ଜଣେ କରିଛନ୍ତି ପ୍ରିୟା ଲକ୍ଷ୍ମୀ 6394, ସେ ଦେଇଛନ୍ତି ଏଇ ଯେଉଁ ହାର୍ଟଟା ନୁହଁ?
63।
ପ୍ରିୟା ଲକ୍ଷ୍ମୀ 6394।
ସେ କିଏ ଏବେ?
ସେଇ ଯୋଉ ମାନେ ଆପଣମାନେ ଯୋଉ ଦେଖୁଛନ୍ତି କ୍ୟାମେରା ପଛରେ ଯୋଉ ପିଲାଟି ଅଛି, ସିଏ ହେଲା କମେଣ୍ଟ କରିଛି। ମୁଁ ଆଜି ତୋର ବି ପଢ଼ିଲି ପକ୍କା, ବୁଝିପାରିଲି ତ?
ଆଉ ମୁଁ ତ ସବୁବେଳେ କମେଣ୍ଟ କରେ, ମୋ କମେଣ୍ଟଟା କାହିଁ ପଢ଼ଉନୁ?
ଆଜିକାଲି।
ମୁଁ କାହିଁ, ମୁଁ କୁଇ ଦେଇ ଲେଖିଲେ ମନେ ପଡ଼ିବ ନା।
ସେ କୁଇ ଦେଇ ଲେଖିବ।
ରାନୀ ସାହୁ 3930, ସେ କମେଣ୍ଟ କରିଛନ୍ତି, ରାଧେ ରାଧେ ଆପୁ ଦିଦି, you looking is so gorgeous, thank you so much. ତ ଇଏ ଥିଲା ଆଜିର ଆମର, ମାନେ କାଲି ଯେଉଁ ଭିଡ଼ିଓ ପକେଇଥିଲେ, କିଛି ଜଣ କମେଣ୍ଟ କରିଥିଲେ, ତ ତାଙ୍କ ଭିତରୁ ମୁଁ କିଛିଟା ପଢ଼ିଲି। ଟାଇମ୍ ଆକ୍ଚୁଆଲି ନାହିଁ, ମାନେ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାନି। ତାପରେ ଯେତିକି ଯାହା ଥିଲା ମୁଁ ପଢ଼ିଦେଲି। ବହୁତ ସାରା କମେଣ୍ଟ କରୁଛନ୍ତି, ତ ସେଥିପାଇଁ thank you so much. ଆଉ ମୁଁ ବେଶୀ କିଛି କହିପାରିବିନି। ଲକି ସେପଟେ ଇରିଟେଟ୍ ହେଲାଣି, ବବୁଲ ଏପଟେ ଇରିଟେଟ୍ ହେଲାଣି, କାହିଁକିନା ଲାଇଟ୍ଟା ଅଫ୍ ହେବ, ସେମାନେ ଶୋଇବେ, ପୁରା ଥକି ହେଇଯିବେ। ମୋତେ ବି ନିଦ ଲାଗିଲାଣି, ମୁଁ ବି ଶୋଇବି। ଏସବୁ ଜିନିଷ ପୁଣି ପକେଇ ତା ଭାଙ୍ଗିକି ରଖିବାର ଅଛି। ତ ଆପଣମାନେ ବହୁତ ସାରା କମେଣ୍ଟ କରିକି ଏତେ ଯେଉଁ ପ୍ୟାର ବାଲା ଦେଉଛନ୍ତି, ସେଥିପାଇଁ ଆଉ ଥରେ ସମସ୍ତଙ୍କୁ thank you. ଆଉ କିଛି କହିବେନି, ରହିଲି। ଦେଖା ହେବ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ସମସ୍ତଙ୍କୁ ଟାଟା, ଗୁଡ୍ ନାଇଟ୍।
ଭିଡ଼ିଓଟା।